ପାଇଁ ହନ୍ତସନ୍ତ ଆୟବା ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଆୟବା ପଞ୍ଚାୟତର ଆୟବା ଗ୍ରାମର ହଜାର ହଜାର ଲୋକେ ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ମାର୍ଚ୍ଚ ମାସର ପ୍ରବଳ ରୌଦ୍ର ତାପ ସମୟରେ ସତରେ ଜଳ କଷ୍ଟଠାରୁ କଷ୍ଟ କହିଲେ ନ ସରେ। ଆୟବା ଗ୍ରାମରେ ପଞ୍ଚାୟତରାଜ ପାନୀୟ ଜଳ ଯୋଗାଣ ବିଭାଗ ଦ୍ୱାରା ନିର୍ମାଣ କରାଯାଇଥିବା ପାନୀୟ ଜଳ ପମ୍ପ ହାଉସ୍ କରି ସର୍ଟ ସର୍କିଟ୍ ଯୋଗୁଁ 2 ଦିନ ହେବ ଅଗ୍ନିକାଣ୍ଡ ଘଟି ପାନୀୟ ଜଳ ଯୋଗାଣ ଠପ୍ ହୋଇଯାଇଛି। ଆୟବା ଗ୍ରାମର 3000 ଉର୍ଦ୍ଧ୍ୱ ଲୋକେ ପାଣି ଟିକେ ନ ପାଇ ହନ୍ତସନ୍ତ ହେଉଛନ୍ତି। ଗ୍ରାମରେ ଥିବା ଟ୍ୟୁବୱେଲ୍ ଦୀର୍ଘ ଦିନ ଧରି ଚାଲୁନଥିବାରୁ ଟ୍ୟୁବୱେଲ୍ ପାଣି ମଧ୍ୟ ପାଇପାରୁନାହାନ୍ତି ଲୋକେ। ତେବେ ପ୍ରଶାସନିକ ଅଧିକାରୀ ତୁରନ୍ତ ଆୟବା ଗ୍ରାମବାସୀଙ୍କ ଦୁଃଖ ଦୂର କରି ପାନୀୟ ଜଳ ଯୋଗାଣକୁ ସ୍ୱାଭାବିକ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଆମର କାଲି ପାଣି ଟାଙ୍କିରେ ନିଆଁ ଲାଗିଯାଇଛି। ଆମେ ବହୁତ 2 ଦିନ ହେଲାଣି ବହୁତ ଅସୁବିଧା ହେଉଛୁ। ଆମ ଗାଁରେ ଟ୍ୟୁବୱେଲ୍ ନାହିଁ, ଟ୍ୟୁବୱେଲ୍ ନାହିଁ। ଆମେ ବି ଗଡ଼ିଆ ପୋଖରୀ ପାଣି ବି ପିଉଛୁ। ସେ ପାଣି ପିଇବା ବି ଇଏ ନୁହଁ। ଆମେ ହେଲେ ସେଇ ପାଣିକି ଫୁଟେଇକିନା ପିଉଛୁ, ସେଇ ପାଣିରେ ଗାଧଉଛୁ, ସେଇ ପାଣି ସବୁ କାରବାର କରୁଛୁ। ଆଉ ଯଦି ସରକାର ନ କଥା ଆମ କଥା ନ ବୁଝିବ, ଆମେ ନେଇ କଲେକ୍ଟର ଅଫିସରେ ଗରା ବାଲ୍ଟି ଆମେ ସମସ୍ତେ ମଣ୍ଡଳ ଲୋକ ହିଁ ସମସ୍ତେ ଯାଇ ଏକଜୁଟ ହେଇକିନା ଆମେ ସେଇଠି ଇଏ କରିବୁ, ଧର୍ମଘଟ କରିବୁ।
କିଛି ନାହିଁ, ହଠାତ୍ କ'ଣ ଫୁଟିଲା ଜୋରିକିନି, ସେଇଠୁ ନାଗିଗଲା। ଆଉ ସେ ତାପରେ ଫୋନ୍ କଲା, ସେ ଉଠେଇଲେନି ବି। ତାପରେ ଆସିଲେ ଦମକଳ ହେରିକା, ସେଇଠୁ ନିଭିଲା। ହଁ, ଲାଇନ୍ ଦେବେ ବୋଲି କାଲି ରାତି 7ଟା ହେଇଗଲା।
ଦିଦି, ଆମର ଏଇ ଯେଉଁ ପାଣି ଯେଉଁ ଯୋଗାଇ ଦିଆଯାଉଛି ପିଇବା ପାଣି, କେତେ ଲୋକ ପିଉଛନ୍ତି ପାଣି କି?
ଏ ଗାଡ଼ି ଆମର 3-4 ଖଣ୍ଡି ମୌଜା।
2 ଦିନ ହେଲା ପାଣି ବନ୍ଦ।
2 ଦିନ ହେଲା ପାଣି ବନ୍ଦ।
କେମିତି କ'ଣ, କୋଉଠୁ ଆଣି ପାଣି ପିଉଛନ୍ତି ଖରାଦିନ?
ଆଉ କ'ଣ କରିବା, ସେ ଟ୍ୟୁବୱେଲ୍ ଗୋଟାଏ ଏପଟେ ତ ଗୋଟାଏ ଟ୍ୟୁବୱେଲ୍ ଅଛି, ସେପଟାରେ କ'ଣ କେଇଟା ଅଛି, ସେଇଟା ସେମିତି ମାରିକିନି ଆଣୁଛନ୍ତି। ଆଉ କ'ଣ କରିବା, ଭାରି କଷ୍ଟ ଆଉ।
ବର୍ତ୍ତମାନ 3000 ଲୋକ ସେ 2 3ଟା ଟ୍ୟୁବୱେଲ୍ରେ।
ହଁ, ଆଉ କ'ଣ କରିବା?
କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ଆଉ ପାଣି ଟିକେ ଆମକୁ ଶୀଘ୍ର ଦେଲେ, ମେନ୍ ତ ପାଣି, ପାଣି ନାଗି ତ ଜୀବନ। ଆଉ ପାଣି ନଥିଲେ ହେବ କେମିତି?
2 ଦିନ ହେଲା କେମିତି ପାଣି ଆପଣ?
2 ଦିନ ହେଲା ପାଣି ନାହିଁ।
ମୋ ନାଁ ଅଯୋଧ୍ୟାନାଥ ବିଶ୍ୱାଳ। ମୋ ଆଇବାର ପମ୍ପ ହାଉସ୍, ମୁଁ ଏଇଠି ପାଣି ଚଲାଏ।
ଯୋଉ ଘଟଣା ଘଟିଥିଲା କେମିତି, କେତେବେଳେ ଏବଂ କ'ଣ କାରଣ ଘଟିଥିଲା ବୋଲି ଆପଣ ଅନୁମାନ କରୁଛନ୍ତି?
7ଟା ଖଣ୍ଡେ ସମୟରେ ଏଇଠି ନିଆଁ ଲାଗିଛି ସର୍ଟ ସର୍କିଟ୍ ହେଇକିରି। ପାଣି ଅଧଘଣ୍ଟା ଖଣ୍ଡେ ଚାଲିଛି। ଅଧଘଣ୍ଟା ଚାଲିଲା ପରେ ଟୋଟାଲ୍ ଠାଇକିନି କ'ଣ ଫାଟିଲା। ତାପରେ ପାଖ ମିସ୍ତ୍ରୀ ଯିଏ ଅଛନ୍ତି, ସେ ଦେଖିଲେ ସାଉଣ୍ଡ ଗୁଡ଼ା କ'ଣ ହେଲା। ଆମ ଘରଟା ଏଇଠି ପାଖରେ, ସେ ଡାକିଲେ, ଅନ୍ୟ ପିଲାମାନେ ଯାଇ ଡାକିଲେ। ଆସିଲା ପରେ ଇଲେକ୍ଟ୍ରି ଅଫିସକୁ ମୁଁ ଫୋନ୍ କଲି। ଜେଇଙ୍କର ଫୋନ୍ଟା ଲାଗିଲାନି ଜମା, ଅଲଗା ପିଲାଙ୍କର ଫୋନ୍ ଲାଗିଲା, ସେ ଉଠେଇଲେନି। ଅଧଘଣ୍ଟା ଦେଢ଼ ଘଣ୍ଟା ଖଣ୍ଡେ ପରେ ସେ ଲାଇନ୍ କାଟିଛନ୍ତି। ତାପରେ ଆମର ଗାଁ ଲୋକ ତ ବହୁତ ଲୋକ ଗଦା ହେଇଥିଲା, ଆମେ ତ ଏଠିକି ଆସିଲୁନୁ, କରେଣ୍ଟରେ ନିଆଁ ଲାଗିଛି।
କିଏ କାଟିଲେ, କୋଉଠୁ କାଟିଲେ?
ଫୋନ୍ ଦେଢ଼ ଘଣ୍ଟା ଖଣ୍ଡେ ପରେ କିଏ ଫୋନ୍ କଲା କାଟିଲେ ମୁଁ କହିପାରିବିନି, ଆମ ଫୋନ୍ ଉଠେଇ ନାହାନ୍ତି।
କୋଉଠି ସେ ଟ୍ରାନ୍ସଫର୍ମର ଲାଇନ୍ କଟା ହେଲା?
ନା, ସେ ସିଆଡ଼ୁ ଉପରୁ ଲାଇନ୍ କାଟିଛନ୍ତି।
ଏଇଠୁ ତ ପାଖରୁ କାଟି ପାରିଥାନ୍ତ।
ପାଖରୁ ହ୍ୟାଣ୍ଡେଲରେ 5-6 ବର୍ଷ ହେଲା ଏଇଠି ହ୍ୟାଣ୍ଡେଲ ନାହିଁ ସବଷ୍ଟେସନର। ବାରମ୍ବାର କହିଲା ପରେ ସେ ହ୍ୟାଣ୍ଡେଲ ଲଗେଇନାହାନ୍ତି। ଆଉ କହିଲେ ଲିଖିତ ଆକାରରେ ଦିଅ ଆମେ ଲଗେଇବୁ। ଲିଖିତ ଆକାରରେ 3 ମାସ ହେଲା ଦେଲେଣି, ଏପର୍ଯ୍ୟନ୍ତ ହ୍ୟାଣ୍ଡେଲ ନାହିଁ।
ସବଷ୍ଟେସନରେ ହ୍ୟାଣ୍ଡେଲ ନାହିଁ?
ହ୍ୟାଣ୍ଡେଲ ନାହିଁ।
କେମିତି କ'ଣ କାର୍ଯ୍ୟ ହେଉଛି?
ଡାଇରେକ୍ଟ ଲାଇନ୍ ଯେବେ ଏଇଠି କ'ଣ ଖରାପ ହେବ, ସେ ଉପରୁ କାଙ୍କଦିଆରୁ କାଟିବେ, ନହେଲେ ସାହୁପଡ଼ାରୁ କାଟିବେ।
ଯଦି କିଛି ଗାଁରେ ଘଟଣା ଘଟିଲା?
ମୋ ଲୋକ ମରିଯିବେ।
ଏଥିପାଇଁ ଦାୟୀ କିଏ?
ଇଲେକ୍ଟ୍ରି ବାଲା। ପଇସା ନେବାରେ ତାଙ୍କର ଅସୁବିଧା ନାହିଁ, କିନ୍ତୁ କାମ ନାହିଁ। ଯାହା କହିଲେ କହିବେ ଲିଖିତ ଆକାରରେ ଦିଅ, ଲିଖିତ ଆକାରରେ ଦିଆହେଇଛି, ଏପର୍ଯ୍ୟନ୍ତ ସେ କାମ କରୁନାହାନ୍ତି। 300 ଖଣ୍ଡେ ଘର ଇଏ ଗାଁରେ, 2000 ଖଣ୍ଡେ ଲୋକ ହେବେ। କାଲି ପାଣି ଚାଲିନି, ଆଜି ବି ପାଣି ଚାଲିନି, ଭାରି ଅସୁବିଧାରେ ଅଛି। 5ଟା ଟ୍ୟୁବୱେଲ୍।
କାଲି ଯେଉଁ ଅଗ୍ନିକାଣ୍ଡ ସନ୍ଧ୍ୟା 7ଟା?
ସକାଳ 7ଟା। ପାଣି ଅଧଘଣ୍ଟା ଚାଲିଲା ପରେ 6:30 ଖଣ୍ଡେ ବେଳେ ପାଣି ଚାଲିଛି। ଅଧଘଣ୍ଟା ପାଣି ଚାଲିଲା ପରେ ଏ ଘଟଣା ଘଟିଛି।
ବର୍ତ୍ତମାନ ଘଟଣା ଘଟିବାର 30-32 ଘଣ୍ଟା ହେଇଗଲାଣି। କିଏ ବିଭାଗ ଅଧିକାରୀ କିଏ ଆସିଥିଲେ?
ଆସିଥିଲେ, RW ଜେଇ ଆସିଥିଲେ, ଆଉ BDO ଫିଡ଼ିଓ ଆମର ଜାଣିଛନ୍ତି, ସେ ବିଷୟରେ କଥା ବି ହେଇଛୁ। ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କାଲି ସନ୍ଧ୍ୟାରେ ଆସିଥିଲେ।
ପାଣି ଏବେ ଚାଲିଲାଣି? ପାଣି ଆପଣଙ୍କୁ
ନା, ପାଣି ଚାଲିନି ଏପର୍ଯ୍ୟନ୍ତ। ଚାଲିବାର ବୋଧେ ଜଣାପଡ଼ୁନି ପାଣି। ଇଲେକ୍ଟ୍ରିକ୍ ବାଲା ଆସିଥିଲେ କାଲି ସନ୍ଧ୍ୟାରେ, ପୋଲିସ ଷ୍ଟାଫ୍ ଭିତିକିରି ଆସିଥିଲେ।
3000 ଲୋକ ଏଇନା ପାଣି କୋଉଠି ପିଉଛନ୍ତି?
5ଟା ଟ୍ୟୁବୱେଲ୍, ସେଇଥିରେ ହଇରାଣ ହେଉଛନ୍ତି, ଧରାପରା ହେଇ ପାଣି ନେଉଛନ୍ତି। ଆଉ ଦାବି କେମିତି ପାଣି କେମିତି ତୁରନ୍ତ ପାଣି ହେବା ଦରକାର, ଲୋକ କେମିତି ପାଣି ସୁବିଧାରେ ଟିକେ ପାଣି ପାଆନ୍ତେ।
କ'ଣ ଦାବି ରଖିବେ?
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।